Discussion, peace, etc., etc. Peace will be established, ଶାନ୍ତି ପ୍ରତିଷ୍ଠା ହବ, but that is only after the battle is over and the decisive battle is over.
ଭାରତର ଏବେକାର ଯେଉଁ ନୀତି ଚାଲିଛି, ଯେଉଁ ବୈଦେଶିକ ନୀତି ଆପଣ ଦେଖନ୍ତି, ଅତ୍ୟନ୍ତ କ୍ଲୋଜଲି ଆପଣ ତାକୁ ମନିଟର କରୁଥିବେ କି ଇଏ ଆକ୍ରମଣ ପୂର୍ବରୁ ମଧ୍ୟ ପୁରା ବିଶ୍ୱ ଆଗରେ, ଶକ୍ତିଶାଳୀ ଦେଶଙ୍କ ଆଗରେ ଭାରତ ନିଜର ପକ୍ଷ ରଖିଥିଲା କି ଆତଙ୍କବାଦ କେମିତି ସମସ୍ୟା ବଢ଼ାଇ ଚାଲିଛି, ତାଙ୍କୁ ଆମେ ଟାର୍ଗେଟ କରିବୁ। ଏବଂ ପ୍ରତିଥର ଅପରେସନ ସିନ୍ଦୁର ପରେ ମଧ୍ୟ ବିଭିନ୍ନ ଦେଶର ପ୍ରତିପକ୍ଷଙ୍କ ସହିତ କଥା ହୋଇଥିଲେ ଏସ୍ ଜୟଶଙ୍କର ଏବଂ ଆଜି ମଧ୍ୟ ୟୁରୋପିଆନ ୟୁନିୟନ ହଉ, USA ହଉ, ସେଭଳି ବିଭିନ୍ନ ପ୍ରତିପକ୍ଷଙ୍କ ସହିତ କଥା ହୋଇଛନ୍ତି। ଇଏ ନୀତିକୁ ଆପଣ କେମିତି ଦେଖନ୍ତି ଡକ୍ଟର ସାହୁ?
ଦେଖନ୍ତୁ, ଏଇ ଯୋଉ process of dialogue and diplomacy and engagement with the rest of the world ଆମେ 47 ରୁ କରିକି ଆସୁଛୁ ଆଜ୍ଞା। 47 ରେ ପୁରା ଆମେ କାଶ୍ମୀର ଇସ୍ୟୁ ନେଇକିରି ଯାଇଥିଲେ UN କୁ।
ଆଜ୍ଞା।
କଣ ସଲ୍ୟୁସନ ତାର ବାହାରିଲା? ତେଣୁ କଥା ହଉଛି ଯେ ଆମେ ଏଇ ଏନଗେଜମେଣ୍ଟ 75 ବର୍ଷ ଧରି କରିକି ଆସୁଛୁ, ୟୁନାଇଟେଡ ନେସନ୍ସରେ କେତେ ଥର ମୁଣ୍ଡ ପିଟିଛେ, କିନ୍ତୁ ଆଜିର ଡେଟ୍ରେ why the world is listening to us in rapt attention? Because now we are a power to reckon with.
Right.
ଆପଣ ଆପଣଙ୍କର ମିଲିଟାରୀ ପାୱାର, ଆପଣଙ୍କର ଇକୋନୋମିକ ପାୱାର ବଢେଇକିରି ବର୍ତ୍ତମାନ ସେଇ ଷ୍ଟେଜରେ ପହଞ୍ଚିଛନ୍ତି ଯୋଉ stage rest of the world ଯିଏ ଆପଣଙ୍କ ସହିତ ଦୁଶ୍ମନୀ କରିବାକୁ ଚେଷ୍ଟା କରିବ, ଯୋଉଟା କି ସେଦିନ ଆଜିର ଡେଟ୍ରେ ଡକ୍ଟର ଜୟଶଙ୍କର ଯୋଉ ସେଦିନ କହିଲେ ୟୁରୋପରେ, "We want partners, not preachers."
ହଁ
ଏ କଥା କହିବାର ସାହସ ଆମର 20 ବର୍ଷରେ, 40 ବର୍ଷରେ ଥିଲା କି?
ହଁ
ନଥିଲା। ତେଣୁ world understands only the voice of force. ଆପଣ ଫାର୍ଷ୍ଟ ୱାର୍ଲଡ ୱାରରେ ଦେଖନ୍ତୁ, ସେକେଣ୍ଡ ୱାର୍ଲଡ ୱାରରେ ଦେଖନ୍ତୁ ଏବଂ ତା ପରର ୱାର୍ଲଡ ଅର୍ଡର କିଏ ତିଆରି କରି? ଯୋଉମାନେ powerful country, powerful in terms of military strength or economic strength, whatever, or both.
ଆଜ୍ଞା।
ତେଣୁ ଆଜିର ଡେଟ୍ରେ ଭାରତ ସେଇ ଯୋଉ ଦିଟା ସେଗମେଣ୍ଟରେ, କ୍ରାଇଟେରିଆରେ କିଛି ନା କିଛି ସବଷ୍ଟାନ୍ସିଆଲ ଗେନ୍ କରିଥିବାରୁ ଏବଂ ଭାରତର ଯୋଉ ଇକୋନୋମିକ ଡେଭଲପମେଣ୍ଟରେ ଆମର ଯୋଉ ବିగ్ ମିଡିଲ କ୍ଲାସ ଅଛି, 140 କ୍ରୋର ପପୁଲେସନ ଅଛି, ଆମର ମାର୍କେଟ ଉପରେ ଆମେ ଅନ୍ୟ କଣ୍ଟ୍ରିର ଗ୍ରୋଥ ବା ଅନ୍ୟ କମ୍ପାନିଜର, ମଲ୍ଟିନେସନାଲ କମ୍ପାନିଜର ଗ୍ରୋଥକୁ ଡିପେଣ୍ଡେଣ୍ଟ କରିଥିବାରୁ, ଲିଙ୍କ କରିଥିବାରୁ ଆଜିର ଡେଟ୍ରେ ଯୋଉ କଣ୍ଟ୍ରି ବର୍ତ୍ତମାନ ଭାରତ ଏଗେନ୍ଷ୍ଟ ଛିଡା ହବ, he will lose, that country will lose the market of India.
ଆଜ୍ଞା।
ତେଣୁ ଆଜିର ଡେଟ୍ରେ କେହି ସାହସ କରିବେନି।
ହୁଁ ହୁଁ ହୁଁ
ଗରିବ ଲୋକର ଭଏସ କିଛି ନଥାଏ ଆଜ୍ଞା। It is always the powerful whose voice matters.
ହୁଁ
ଆମର ବି ଓଡିଆରେ ଆଜ୍ଞା ପ୍ରବାଦ ଅଛି।
ହୁଁ
ତେଣୁ ଆମେ ସମସ୍ତେ ଜାଣିଛନ୍ତି ଯେ କାହାର।
ନାଇଁ, ଠିକ ସେଇଥିପାଇଁ ଚୀନର ବର୍ତ୍ତମାନ ଇଏ ରୋଲ ଏତେ ନ୍ୟୁଟ୍ରାଲ ବୋଲି ମାନେ ଚର୍ଚ୍ଚା ହେଉଛି କି ଡକ୍ଟର ସାହୁ?
ଦେଖନ୍ତୁ, ଚାଇନା ବର୍ତ୍ତମାନ ଯୋଉ ଗେମ୍ ପ୍ଲେ କରିବାକୁ ଚାହୁଁଥିଲା ଯେ to make India bog down in a longer war, so that China, India Pakistan ଯୁଦ୍ଧ ଲଢିବେ ଆଉ ଚାଇନାର ଯୋଉ ବର୍ତ୍ତମାନ ଇକୋନୋମିକ ପ୍ରୋବ୍ଲେମ ଅଛି ତାକୁ ଗୋଟେ ୱିଣ୍ଡୋ ମିଳିଯିବ, ସୁଯୋଗ ମିଳିଯିବ ସଲ୍ଭ କରିବା ପାଇଁ, କାହିଁକିନା ଭାରତ ଆଉ ସେଇ ରେଟରେ ଗ୍ରୋ କରିପାରିବ ନାହିଁ।
ହଁ ଆଜ୍ଞା।
କିନ୍ତୁ କଥା ହଉଛି ଯେ ସେଇଟା ପସିବଲ ହେଇଥାନ୍ତା ଯଦି ପାକିସ୍ତାନକୁ ସେଇ ଟାଇପର ସପୋର୍ଟ ଆଭେଲେବଲ ହେଇଥାନ୍ତା। ସେକେଣ୍ଡଲି, ପାକିସ୍ତାନର ସେତିକି ଇକୋନୋମିକ ଷ୍ଟ୍ରେନ୍ଥ ଥାନ୍ତା ଗୋଟେ ବରୋଡ ଷ୍ଟ୍ରେନ୍ଥରେ।
ହୁଁ
କାହିଁକିନା ଆପଣ ଦେଖନ୍ତୁ, ୟୁକ୍ରେନ ପଛରେ ପୁରା ନାଟୋ ରକ୍ ସଲିଡ ଛିଡା ହେଲା ଏବଂ that too USA Biden administration rock solid ଛିଡା ହେଲା ବୋଲିକିରି Ukraine could fight Russia for 3.5 years.
ଆଜ୍ଞା।
ପାକିସ୍ତାନର ସେ ସିଚୁଏସନ ନାହିଁ। ଆଣ୍ଡ ସେକେଣ୍ଡଲି, ପାକିସ୍ତାନକୁ ଆକ୍ସେସ କାହାର ଅଛି ଯେ ଏତେ? ସେଇଠି ତ ଗୋଟିଏ କାରାକୋରମ ହାଇୱେ, ସେ ଯୋଉ ରେଞ୍ଜ ଅଛି ଗିଲଗିଟ ବାଲ୍ଟିସ୍ତାନ ଦେଇ, ଯୋଉଟା Chinese economic, Pakistan economic corridor ସେମାନେ କରୁଛନ୍ତି, ସେ ଗୋଟାଏ ଯଦି ଆମେ ବମ୍ବାର୍ଡ କରିକି ଡେଷ୍ଟ୍ରୟ କରିଦେଲେ, ଏପଟେ କରାଚି ପଟେ ଆରବ ସାଗର ଯଦି ଆମେ ବ୍ଲକେଡ କରିଦେଲେ, ପାକିସ୍ତାନକୁ ଆସିବ କିଏ?
ହୁଁ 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 ହୁଁ
ତେଣୁ କଥା ହଉଛି ଯେ China also know its limitation.
ହୁଁ
ତେଣୁ ଚାଇନା ବି ଜାଣିଛି, କାହିଁକିନା ଏଇ ଯୋଉ ଆମର ଯୋଉ MQ-9 ଯେତେ ଏୟାର ଡିଫେନ୍ସ ସିଷ୍ଟମ ପାକିସ୍ତାନକୁ ଦେଇଛି, ସେଇଭଳିଆ ବା ସେଇ ପାଖାପାଖି ଡିଫେନ୍ସ ସିଷ୍ଟମ ତ ଚାଇନା ବି ୟୁଜ କରୁଛି ନା।
ଆଜ୍ଞା।
ତ ଏବେ ବର୍ତ୍ତମାନ ତ ଗୋଟାଏ ମିସାଇଲ ବି ସେମାନେ ସିଲ୍ଡ କରିପାରିଲେନି, ପ୍ରୋଟେକ୍ଟ କରିପାରିଲେନି। ଆମର ସବୁ ଟାର୍ଗେଟ ହିଟ୍ କଲା।
ହୁଁ ଆଜ୍ଞା
ତାର 2 ବର୍ଷ 3 ବର୍ଷ ପୂର୍ବରୁ ଆମେ ପୃଥ୍ୱୀ, ସରି, ବ୍ରହ୍ମୋସ ମିସାଇଲ ପଠେଇକିରି ଆମେ ଚେକ୍ କରିଦେଇଥିଲୁ ତାଙ୍କ ମିସାଇଲ ଡିଫେନ୍ସର ଷ୍ଟ୍ରେନ୍ଥ କେତେ, ଯୋଉଟା କି ଆମେ କହିଲେ ଯେ ଭୁଲରେ ପଡିଯାଇଥିଲା ବୋଲି।
ଆଜ୍ଞା। ଟିକେ ସାର୍ ଆପଣଙ୍କୁ ଅଟକେଇବାକୁ ଚାହିଁବି।
ତେଣୁ
ପାକିସ୍ତାନ ବର୍ତ୍ତମାନ ପାକିସ୍ତାନର ଘଟଣା ବାବଦରେ ଆମେରିକା ମଧ୍ୟ ହସ୍ତକ୍ଷେପ କରିଛି ଏବଂ ଆମେରିକା ତରଫରୁ ଯେଉଁ ବିବୃତ୍ତି ଆସୁଛି, ଉଭୟ ଦେଶ ଯୁଦ୍ଧରୁ ନିବୃତ୍ତ ରହିବା ଦରକାର, ଆତଙ୍କବାଦ ବିରୋଧରେ ଭାରତ ପ୍ରତି ସମର୍ଥନ ଆମେରିକା ଘୋଷଣା କରିଛି। ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନକୁ ଆମେରିକା ଘେରିଛି, କାରଣ ପାକିସ୍ତାନରୁ ବୈଦେଶିକ ମନ୍ତ୍ରୀଙ୍କ ସହିତ ଏନେଇ ଆମେରିକା କଥା ହୋଇଥିବା ମଧ୍ୟ ସୂଚନା ମିଳୁଛି। ଯୁଦ୍ଧରୁ ନିବୃତ୍ତ ରହିବା ପାଇଁ ଆମେରିକା ଅପିଲ କରିଛି ଏବଂ ଉଭୟ ଦେଶ ଯୁଦ୍ଧରୁ ନିବୃତ୍ତ ରହିବାକୁ ଅନୁରୋଧ କରିଛନ୍ତି ଆମେରିକାର ଯିଏ କାଉଣ୍ଟର ପାର୍ଟ ରହିଛନ୍ତି। ଡକ୍ଟର ସାହୁ, ଆପଣ ଆକୁ କେମିତି ଦେଖନ୍ତି କି ଆମେରିକା ଯେଉଁ ରୋଲ ବର୍ତ୍ତମାନ କରୁଛି ବା ଆମେରିକା ଯେଉଁ ବର୍ତ୍ତମାନ କଥା ହେବା ପାଇଁ ଯେଉଁ କଥା କହିଛି ବା ଅପିଲ କରିଛି, ୟାକୁ ଭାରତ କେମିତି ଗ୍ରହଣ କରିବ? କାରଣ ପାକିସ୍ତାନ ଯେଉଁ ଆଟାକ୍ କରୁଛି ତାର ଜବାବ ଭାରତ ତରଫରୁ ଦିଆଯାଉଛି। ୟାକୁ ଟିକେ ଆମେ ବୁଝିବାକୁ ଚାହିଁବୁ ବର୍ତ୍ତମାନ ପ୍ରକରଣରେ।
ଦେଖନ୍ତୁ, କୌଣସି ବି କଣ୍ଟ୍ରି, ଇଭିନ୍ ଯେତେବେଳେ ରଷିଆ ୟୁକ୍ରେନ ୱାର ଚାଲିଥିଲା, ସେତେବେଳେ ଆମେ ବି ସେଇ ଷ୍ଟେଟମେଣ୍ଟ ଦଉଥିଲେ ଯେ both should go for dialogue, ସେମାନେ ଯୁଦ୍ଧ ନ କରନ୍ତୁ, ଯୁଦ୍ଧରୁ କ୍ଷାନ୍ତ ରୁହନ୍ତୁ। ଅଲ୍ ଷ୍ଟାଣ୍ଡାର୍ଡ ଷ୍ଟେଟମେଣ୍ଟ। କିନ୍ତୁ ଆମେ ବି ଏକଥା ଜାଣିଛନ୍ତି ଯେ ରଷିଆ ୟୁକ୍ରେନ ୱାରରେ ଯୋଉମାନେ ଯୁଦ୍ଧ ପାଇଁ ସାଜ ସରଞ୍ଜାମ ଯୋଗାଉଥିଲେ ୟୁକ୍ରେନକୁ, ସେଇମାନେ ବି କହୁଥିଲେ ଯୁଦ୍ଧ କର ନାହିଁ ବୋଲିକରି।
ଆଜ୍ଞା,
ତ the whole world runs with hypocrisy as the other ideology.
ମାନେ ଓଡ଼ିଆରେ ଯେଉଁ କଥା କୁହାଯାଏ କି ଡାହାଣୀ ଲାଗିବା ପୁଣି ଗୁଣିଆ ହେଇ ଛଡ଼େଇବା।
ତେଣୁ ହଁ, ତେଣୁ କିଛି there is nothing called black and white. It is a state of government ଦେବେ ନାହିଁ। କିନ୍ତୁ ମୋର ଅଣ୍ଡରଷ୍ଟାଣ୍ଡିଂ ହଉଛି ଯେ ଆମେରିକା ସହିତ ଭାରତର କମ୍ୟୁନିକେସନ ଚ୍ୟାନେଲ ବହୁତ ଷ୍ଟ୍ରଙ୍ଗ ଅଛି ଏବଂ ଭାରତ କନଭିନ୍ସ କରିପାରିବ ଆମେରିକାକୁ ଯେ ଏଇଥର ଗୋଟେ ସୁଯୋଗ ଆମକୁ ମିଳିଛି, ସୋ ପ୍ଲିଜ ଷ୍ଟେ ଆୱେ, ଆମେ ଏହାର ସମାଧାନ କରିକି ବାହାର କରିବୁ।
ଓକେ।
କାହିଁକିନା ଆପଣ ଦେଖିଛନ୍ତି, ଆଗରୁ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଏବେ ଡୋନାଲ୍ଡ ଟ୍ରମ୍ପଙ୍କ ଆଡମିନିଷ୍ଟ୍ରେସନ ପରେ ଇନଭାଇଟେଡ ହେଇକି ଯାଇଥିଲେ ଷ୍ଟେଟ୍ ଗେଷ୍ଟ ହେଇକିରି, ସେଠି ଯେତେବେଳେ ବାଂଲାଦେଶର କଥା ଉଠିଲା, ସେତେବେଳେ ଡୋନାଲ୍ଡ ଟ୍ରମ୍ପ କଣ କହିଲେ?
ହୁଁ ହୁଁ ହୁଁ
କହିଲେ ଯେ ମୁଁ I am leaving it to India, India will, Modiji will solve it.
ଆଜ୍ଞା,
ତେଣୁ ଯଦି ସେଇ କଥା ପାକିସ୍ତାନ ବିଷୟରେ ପଚରା ହେଇଥାନ୍ତା, it was just a question regarding Bangladesh, ତେଣୁ ସେ କଥା କହିଲେ।
ହଁ
ଯଦି ପାକିସ୍ତାନ ବିଷୟରେ ପଚରା ହେଇଥାନ୍ତା, ହୋପଫୁଲି ସେ ସେଇ ପ୍ରକାର ଷ୍ଟେଟମେଣ୍ଟ ଦେଇଥାନ୍ତେ।
ହଁ,
ତେଣୁ କଥା ହଉଛି ଯେ Donald Trump also knows, Donald Trump also is in favour of solving an issue.
ହୁଁ
Ukraine Russia କେସରେ ବି ସେ ଯୋଉ ଯୁଦ୍ଧ ବନ୍ଦ କରିବାକୁ ଯୋଉ ବାରମ୍ବାର କହୁଥିଲେ, ସେଇଟା ଏଇ କଣ୍ଟେକ୍ସଟରେ ଯେ ୟାର ଗୋଟେ ସମାଧାନ ହେଇଯାଉ।
ହୁଁ ହୁଁ ହୁଁ
ତେଣୁ ଯଦି ଭାରତ ତାକୁ ସମାଧାନ କରିବାକୁ ଚାହୁଁଛି ତା ବାଟରେ, ତାର ଟର୍ମସ ଆଣ୍ଡ କଣ୍ଡିସନ୍ସରେ, ସେଥିରେ ଏଥିରେ ଆମେରିକାର କିଛି ଲସ୍ ନାହିଁ ଓ ଆମେରିକାର ବି ପାକିସ୍ତାନରେ ସେମିତି କିଛି ଜିଓ ପଲିଟିକାଲ ଇଣ୍ଟରେଷ୍ଟ ନାହିଁ।
ହୁଁ
ଆଉ ଯଦି ବି ଅଛି, ସେଇଟା ଆମେରିକା ସଲ୍ଭ କରିପାରିବ through the help of India.
ଆଜ୍ଞା,
ଯଦି ସେଠି ବାଲୁଚିସ୍ତାନ ହୁଏ, Balochistan would be a gateway to Afghanistan for USA.
ହୁଁ, Right,
Pakistan ତ ତାଲିବାନକୁ ପାଳୁଥିଲା, ବାଲୁଚିସ୍ତାନ ତ ପାଳିବନି ନା।
ଆଜ୍ଞା,
ତେଣୁ that we ମତେ ଲାଗୁଛି ଯେ ଏଇଟା, I mean, ଏ ଯୋଉ ଷ୍ଟେଟମେଣ୍ଟ ଅଛି, ଏ ଷ୍ଟେଟମେଣ୍ଟର କିଛି ଲିଟରାଲି ମିନିଂ ନାହିଁ, ବଟ୍ ୟାର ପଛରେ I am sure there would be a very strong diplomatic coordination between India and America.
ହୁଁ, Okay, ବହୁତ ବହୁତ ଧନ୍ୟବାଦ ଡକ୍ଟର ପ୍ରଶାନ୍ତ ସାହୁ, ଆପଣ ଆମକୁ ସମୟ ଦେଲେ, ଏ ସମୟରେ ବହୁତ ଆଲୋଚନା କଲେ। ଡକ୍ଟର ପ୍ରଶାନ୍ତ ସାହୁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ରହିଥିଲେ। କାରଣ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ରହିଛି ଟେଲିଭିଜନ ପର୍ଦ୍ଦା ଉପରେ, ସମସ୍ତେ ଇଏ ଖବର ବାବଦରେ ଅବଗତ ହେବାକୁ ଚାହୁଁଛନ୍ତି କି ଭାରତ ପାକିସ୍ତାନର ଯେଉଁ ସ୍ଥିତି ଚାଲିଛି, ଯେଉଁ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଚାଲିଛି, ତାହା ବର୍ତ୍ତମାନ ସମୟରେ କେଉଁ ମୋଡ଼ ନେଉଛି। କାରଣ ପାକିସ୍ତାନ ତରଫରୁ ଗଲା 2 ଦିନ ଧରି ଭାରତର ବିଭିନ୍ନ ସ୍ଥାନରେ ଯେଉଁ ଆକ୍ରମଣ ପାଇଁ ଉଦ୍ୟମ କରାଯାଇଛି, ଯେଉଁଭଳି ଭାବରେ ମିସାଇଲ ଆଉ ଡ୍ରୋନରେ ଆକ୍ରମଣ କରାଯାଇଥିଲା, ତାକୁ ଆକାଶ ମାର୍ଗରେ ହିଁ ନିଷ୍କ୍ରିୟ କରିଦେଇଛି ଆମର ଏୟାର ଡିଫେନ୍ସ ସିଷ୍ଟମ, ଆମର।